ଏହାରି ମଧ୍ୟରେ ଦୁଃଶାସନ
ଆଦେଶ ଭାଇ।
ଲଗାଇ ଦିଅ ଅଗ୍ନି ଗୃହ ମଧ୍ୟେ। ଦୁଃଶାସନ, ଏହିଠାରୁ ପାଣ୍ଡବଙ୍କ ନାମ ଧରା ବକ୍ଷୁ ଘେନିଲା ବିଦାୟ। ଆଜିଠାରୁ ଶତ୍ରୁ ଶୂନ୍ୟ ରାଜା ଦୁର୍ଯ୍ୟୋଧନ। ଆସ, ଆସ ଭାଇ, ଫେରିଯିବା ବାରୁଣାବନ୍ତକୁ।
ଜଳି ଉଠ, ଜଳି ଉଠ, ଲେଲିହାନ କର, ଲେଲିହାନ କର ରୂପରେ ବ୍ୟାପି ଯାଅ ଦିଗ ଦିଗନ୍ତରେ। ଅନ୍ଧ ଦୁର୍ଯ୍ୟୋଧନ କରିତ ଆସିବ ସେଇଦିନ, ପୁଣି ଫେରିବ ତୋରି ନିକଟରେ। ଦେଖିବୁ ସେଇଦିନ ପାଣ୍ଡବଙ୍କର ଧର୍ମଯୁକ୍ତ କବଳ ଅନ୍ତରତା କର୍ତ୍ତବ୍ୟର ଅଭାବେ କେବଳ ସ୍ନେହ ବଦଳରେ ପ୍ରତିହିଂସା, ପ୍ରତିହିଂସା। ଜଳି ଉଠ ଶିଖା ବ୍ୟାପି ଯାଅ ଦିଗ ଦିଗନ୍ତରେ। ଅନ୍ନବତୀ ପୁର ନା କବରିସ୍ଥାତେ ଏଇ ଅଗ୍ନି ଜଳିବେ ତୁମେ ଦଗ୍ଧ। ହସି ହସି ଯାଉଅଛୁ ଆମ୍ଭେ ବହୁ ଦୂରେ। ଆସିଲେ ସେଇଦିନ ନିଶ୍ଚୟ ଦୁର୍ଯ୍ୟୋଧନ, ୟାର ପରିଣାମ ହେବ ଭୟଙ୍କର, ମହାଭୟଙ୍କର।
ଏହି ଯେ ଜଳି ଉଠେ ପ୍ରଜ୍ୱଳିତ ଅଗ୍ନିର ସ୍ଫୁଲିଙ୍ଗ, ଏଇ ଦାହାନଳେ ପୋଡ଼ିଯିବେ ସଖାଗଣ ମୋର। ଏଇ ଭୀମସେନ ତାର ଆତ୍ମା ବିକଳରେ ଅଗ୍ନି ଦେବାକୁ କର ସ୍ମରଣ। ସଖା ମୋର ମଧ୍ୟମ ପାଣ୍ଡବ, ଏକା ଲକ୍ଷ୍ୟେ ଧ୍ୟାନ ଚିତ ମତେ। ଚିନ୍ତା ନାହିଁ ପରମ ବାନ୍ଧବ ସଖା, କୃଷ୍ଣ ଥାଉ ପାଣ୍ଡବର ମରଣ ଅସମ୍ଭବ। ଯାଏ ଯଥାଶୀଘ୍ର ଖଲ୍ଲିକାରକୁ କରାଇ ସ୍ମରଣ, ପଠାଇବି ଉଦ୍ଦିଷ୍ଟ ସ୍ଥାନେ। ଯାଅ ଖଲ୍ଲିକାର, ଜଲ୍ଦି ଶୀଘ୍ର ଯାଇ ଉଚିତ ସ୍ଥାନେ ସୁଡ଼ଙ୍ଗ ଚତୁର୍ଦିଗ ଫୁଟାଇ କର ତୁମେ ପଥ ଉନ୍ମୋଚନ। ହଁ, କର ତୁମେ ପଥ ଉନ୍ମୋଚନ।